ବିଶ୍ୱ ଯୋଗ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ପତଂଜଳୀ ଯୋଗ ସମିତି ତରଫରୁ 11ତମ ଆନ୍ତର୍ଜାତୀୟ ଯୋଗଦିବସ ପାଳନ କରାଯାଇଥିଲା। ମୁଖ୍ୟ ପ୍ରଭାରୀ ଡକ୍ଟର କିରଣ କୁମାର ପାଣିଗ୍ରାହୀ, ଯୁବ ପ୍ରଭାରୀ ବରୁଣ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବଜରଙ୍ଗ ଲାଲ ଚୌଧୁରୀ, ଯଜ୍ଞାଶିଷ ମହାପାତ୍ର, ନିବେଦିତା ପତି, ଡକ୍ଟର ଦେବରାଜ ପାଣିଗ୍ରାହୀ, ଶିଶିର ଦାସ, ତପସ୍ୱିନୀ ମିଶ୍ର, ତରୁଣ କୁମାର, ଭି ସନ୍ତୋଷ, ବି କେ ପାତ୍ର, ପ୍ରଦୀପ୍ତ ପାଣିଗ୍ରାହୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଯୋଗୀ ଯୋଗାନନ୍ଦ ସରସ୍ୱତୀ, ଯୋଗଗୁରୁ ଲିପକ ଆଚାର୍ଯ୍ୟ ଏବଂ ପ୍ରସନ୍ନ ପୁରୋହିତଙ୍କ ଉପସ୍ଥିତିରେ ଏହା ସମାପିତ ହୋଇଥିଲା।